ଗରିବ ଲୋକମାନଙ୍କ ପାଇଁ ସରକାର କାହିଁ କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ବେଳେବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସେ ଯାହାକି ସରକାରୀ ଯୋଜନାର ବାସ୍ତବତାକୁ ପଦାରେ ପକାଇ ଦେଇଥାଏ। ଦର୍ଶକ ବନ୍ଧୁ, ପୋକତୁଙ୍ଗା ଗ୍ରାମର ରଞ୍ଜନ ସାହୁ। ରଞ୍ଜନଙ୍କ ସଂସାର ରଥ ଭଲରେ ଚାଲିଥିବା ବେଳେ ହଠାତ୍ ବିପଦ ମାଡ଼ି ଆସିଲା। 2013ରେ ଗାଡ଼ି ଧକ୍କାରେ ଗୋଟିଏ ଗୋଡ଼ ହରାଇଲେ ରଞ୍ଜନ। ସେହିଦିନଠାରୁ ପରିବାର ଦୁଃଖରେ ଦିନ କାଟିବା ସହିତ ଓଳିଏ ଖାଇଲେ ଓଳିଏ ଉପାସରେ ରୁହନ୍ତି। ସରକାର ଦେଉଥିବା 700 ଟଙ୍କା ଭତ୍ତା ଓ 15 କେଜି ଚାଉଳରେ ତିନି ପ୍ରାଣୀ କୁଟୁମ୍ବ ଚଳିବା କଷ୍ଟକର ହୋଇପଡ଼ୁଥିବା କହିଛନ୍ତି ରଞ୍ଜନଙ୍କ ସ୍ତ୍ରୀ।
ସୁବର୍ଣ୍ଣ ସାହୁ।
କ'ଣ କହିବେ ଆପଣ ସ୍ୱାମୀ ଗୋଡ଼ ଭାଙ୍ଗିଛି?
ବହୁତ ଅବସ୍ଥାରେ ସାର୍ ଚଳୁଛୁ, ବହୁତ କଲବଲରେ ଚଳୁଛୁ କି ବି ଆମକୁ କିଛି ସରକାର ତରଫରୁ କିଛି ମିଳୁନି। ଆଉ ବହୁତ ପୁଅଟିଏ 7-10 ବର୍ଷର ପୁଅଟିଏ, ଭାରି ଚଳିବା ପାଇଁ ଅସୁବିଧା ହେଉଛି ସାରେ। ଯେଉଁ ସ୍କୁଲ ପାଠ ପଢ଼ା ବି ଛୁଆ ଟିଉସନ୍ ବି ଦେଇପାରୁନୁ ସାର୍। ଖାଇବା ପିଇବା ପିନ୍ଧିବା ଲଗେଇବା କିଛି ବି ସାର୍ ହେଇପାରୁନି। ଚାଷବାସ ବି ବ୍ୟବସାୟ କିଛି ନାହିଁ ସାର୍। ଯାହା ପୂର୍ବରୁ ଘର ହେଇଥିଲା, ପୂର୍ବ ମାନେ ଅଜା ଆଈ ଅମଳରୁ କରିଥିଲେ। ଶାଶୁ ବି ବିଧବା, କିଛି କରିପାରୁନି। ନଣନ୍ଦଟିଏ ଆସିକିନି ଛାଡ଼ିରେ ହେଇକିନି ରହିକିନି ସିଏ ବି ଆମ ତରଫରେ ରହିଲା, ବେକରେ ଓଳେଇ ହେଇକିନି ସାର୍। ବହୁତ କଲବଲରେ ଆମ ଦିନ କଟୁଛି। ଆଉ ଯେଉଁ 8 10 11 ବର୍ଷ ହେଲାଣି ଗୋଡ଼ ଭାଙ୍ଗିଲାନି, ବହୁତ କଷ୍ଟ ମଷ୍ଟରେ ଦିନ କଟୁଛି ସାର୍। କିଛି ବି ଆମକୁ ସରକାର ତରଫରୁ ଡକଉଛନ୍ତି, ଆପଣ ଡକଉଛନ୍ତି, କିଛି ବି ଆମକୁ ଦେଉନାହାନ୍ତି। ଆମେ ଗାଡ଼ି ଭଡ଼ା ବି ମୂଲ ଦୁଃଖ କରିକିନି ଆଣିକିନି ଚଳଉଛୁ ସାର୍। କୌଣସି କଥା ବି ଆମକୁ କିଛି ନାହିଁ, ବିଲ ବାଡ଼ି କିଛି ନାହିଁ, ପଦା ଗୋଡ଼ା ବହୁତ କଲବଲରେ ସାର୍ ଆମ ଦିନ ବେଳ କଟଉଛି। ଟାଇମ୍ ପଡ଼ିଲେ ବି ସାର୍ ମୂଲ ଦୁଃଖ କରିକିନି ଆମ ଛୁଆଟିକି ପରିବାରକୁ ପୋଷିବା ଅଛି। ଆମେ କିଛି ଛୁଆଟିକି ବି ଡ୍ରେସ୍ ଟିକେ ଦେଇପାରୁନୁ କି ଛୁଆଟିକି ଟିଉସନ୍ ଟିକେ ଦେଇପାରୁନୁ କି ଛୁଆଟିକି ସାର୍ କୌଣସି କଥା ବି ଦେଇପାରୁନୁ। ବହୁତ କଲବଲରେ ଚଳୁଛୁ। ଏଇ ସମୟରୁ ଛୋଟ କେଉଁ ବୁଢ଼ା ସମୟରୁ ହେଇଥିଲେ ତା ଛୁଆ ସମୟରୁ ସାର୍ ଆମ ଗୋଡ଼ ହାତ ଭାଙ୍ଗିଲା। ବହୁତ ଦୁଃଖରେ ଆମ ଦିନ ବେଳ ସାର୍ କଟୁଛି। ଆଉ ଆପଣ ଡକେଇ ଦେଉଛନ୍ତି, ଆପଣ କିଛି ବି ଦେଉନାହାନ୍ତି। ବହୁତ କଲବଲରେ ସାର୍ ଆମ ଦିନ ବେଳ କଟୁଛି। ପଇସାଟି ସାର୍ ଆଣିକିନି ଦୁଃଖ ମନ ଯେଉଁ ମୂଲ ଦୁଃଖ କରିକିନି ସାର୍ ଗାଡ଼ି ଭଡ଼ା ବି ଦେଉଛୁ। ବହୁତ କଷ୍ଟ ମଷ୍ଟରେ ସାର୍ ଆମ ଦିନ ବେଳ କଟୁଛି। ଆଉ ସାର୍ ଯେଉଁ କିଛି ବି ଅନ୍ତୋଦୟ ଚାଉଳ ଟିକେ ଦେଲେନି ସାର୍, କେଉଁ କଥା ସରକାର ତରଫରୁ କିଛି ଦେଲେନି। ଆଉ କେଉଁ ସାର୍ ବହୁତ ଅବସ୍ଥା ସାର୍।
କାହାକୁ ଜଣେଇଦେଲେ ଏ ବିଷୟରେ?
ସାର୍ ଯାଇକିନି ବି ସାର୍ ଜଣେଇଥିଲେ କ'ଣ ଯାଇକିନି ଯେଉଁ ତାଙ୍କର ମିଟିଂ ଯେଉଁ ହୁଏ, ଯେଉଁଠି କ୍ୟାମ୍ପ ପଡ଼େ ସାର୍, ଯାଉ ଆମେ ଭଡ଼ା କରିକି ସେ ଯାଆନ୍ତି ଆସନ୍ତି, ଫେରି ଯାଆନ୍ତି ଫେରି ଆସନ୍ତି। ବହୁତ କଲବଲରେ ସାର୍ ଆସନ୍ତି। ପୁଣି ଆଇଲେ ପଇସା ନଥିଲେ ଏଠୁ ସାହି ପଡ଼ିଶା ଘରୁ ମାଗିକିନି ଦେବେ।
ଏ ବିଷୟରେ ଆପଣ ସରପଞ୍ଚକୁ ଜଣେଇଦେଲେ?
ସାର୍ ସରପଞ୍ଚକୁ ଜଣେଇଲେ ବି ସରପଞ୍ଚ କିଛି ଶୁଣୁନି। ସେ କିଛି ନାଇଁ ସାର୍, କିଛି ସେ ଥରେ ଯାଇକିନି କରିଥିଲେ, କିଛି ସାର୍ କେହି ବି ଶୁଣିଲେନି।
ବ୍ଲକ ସ୍ତରରେ କାହାକୁ ଜଣେଇଦେଲେ?
କହିଲେ ଏଇଟା ଯେଉଁ କ'ଣନ୍ତି ଏଇଟା ଏଇ ଯେଉଁ ସମୟରେ ପଡ଼ିବ ଆସିବ, ଏବେ କିଛି ନାହିଁ। ଆଉ ବହୁତ ଅସୁବିଧାରେ ସାର୍ ଦିନ କଟୁଛି ଆମର। ସିଏ ଯେଉଁ କିଛି କୌଣସି ଆଡ଼େ ବି କୌଣସି ଲୋନ୍ ଫାଡ଼ି ଟିକେ ନାହିଁ କି ସାର୍, କୌଣସି କଥା ବି ଟିକେ ସରକାର ତରଫରୁ କିଛି ବି ସାର୍ କୌଣସି କଥା ମିଳୁନି। ଛୁଆ ଅଣ୍ଡରା ଛୁଆଟି ସାର୍ ଦେଇକିନି ଭଗବାନ ଦେଇଛନ୍ତି, ଗୋଡ଼ ଭାଙ୍ଗିଲା ସାର୍। ଏଇଭଳିଆ ଦୁଃଖରେ ଆମ ଦିନ ବେଳ ଭାରି କଲବଲରେ ସମୟ ପଡ଼ିଲେ ସାର୍ ଲୁଣ ଟିକେ ବି କି ତେଲ ଟିକେ ଘରକୁ ବି ଆଣିପାରୁନୁ। ବହୁତ ଅସୁବିଧା ସାର୍ ବି ଚଳୁଛୁ।
ଦୀର୍ଘ ଦିନ ଧରି ଗୋଟିଏ ଗୋଡ଼ ନାହିଁ, କିନ୍ତୁ ସେଇ ଗୋଟିଏ ଗୋଡ଼ରେ ସେ ଘାସ କାଟିବା ସହିତ ବିଭିନ୍ନ କାମ କରୁଛନ୍ତି। ନାଲକୋ ପକ୍ଷରୁ ଗୋଟିଏ ଟ୍ରାଇସାଇକେଲ ତାଙ୍କୁ ମିଳିଥିଲା, ଆଉ ତାହା ଏବେ ଭାଙ୍ଗି ଯାଇଛି। ସେପଟେ ଯଦି ସରକାର ତାଙ୍କ ପରିବାରକୁ କିଛି ସାହାଯ୍ୟ ଦିଅନ୍ତି ତେବେ ସେ ଖୁସିରେ ଚଳିପାରିବେ ବୋଲି ରଞ୍ଜନଙ୍କ ସ୍ତ୍ରୀ କହିଛନ୍ତି।
ରଞ୍ଜନ ସାହୁ, ଗ୍ରାମ ପକ୍ତମା।
ଘର
ସେ କମ୍ପାନୀ କାମ କରୁଥିଲି 2013 ମସିହା କଥା। ସେଇଠି ଗୋଡ଼ ବାହି ମାଡ଼ି ବସିଲା। ତାପରେ ଆଉ କମ୍ପାନୀ ଯାଇ ମିଳିଥିଲା 65,000 ଟଙ୍କା ମିଳିଥିଲା,
କେତେ କ'ଣ ଭତ୍ତା ହେଉଛି, କ'ଣ ମିଳୁଛି ସରକାର ତରଫରୁ?
ମାତ୍ର 700 ଟଙ୍କା।
ଚଳିବା କଷ୍ଟ ହେଉଛି ଆପଣଙ୍କୁ ନା?
ବହୁତ ଅସୁବିଧାରେ ଚଳୁଛି, କିଛି ସରକାରୀ ସହାୟତା କିଛି ମିଳିନାହିଁ। ଆଉ ଯାହା ରହୁଛି ମୋ ଉପରେ ପରିବାର ନିର୍ଭର କରୁଛି। ଘର ଚଳାଇବା ବହୁତ କଷ୍ଟକର, ଇନକମ୍ କିଛି ନାହିଁ। ଆଉ ସରକାରଙ୍କ ତରଫରୁ ଯାହା ଭତ୍ତା ମିଳିଥିଲା ସେତିକି। ଆଉ ତାପରେ ଘର ବାବଦ ମିଳିନି କି ଚାଉଳ ଇଏ ଅନ୍ତୋଦୟ ମିଳିବା କଥା ତା ବି ମିଳିନି, କି ସରକାରୀ ସହାୟତା କୌଣସି ପ୍ରକାର ବି ମିଳିନି।
ଆମେ ତ ସେ ମା ଛୁଆ ମୁଁ ତିନି ଜଣ, ଆଉ କିଛି ବହୁତ ଅସୁବିଧାରେ ବହୁତ ଚଳୁଛୁ। ପଇସା ପତ୍ର କିଛି ନାହିଁ, ଯେଉଁ ସରକାରୀ ସହାୟତା କିଛି ନାହିଁ, ଆଉ ସରକାରଙ୍କ ତରଫରୁ ତ କିଛି ମିଳିନି। ମିଳନ୍ତା, ଆମ ସୁରୁଖୁରୁରେ ବି ଚଳିଥାନ୍ତୁ। ଆଉ ବହୁତ ଅସୁବିଧାରେ ଚଳୁଛୁ, ଆଉ କ'ଣ କରିବା।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।